Good morning. ଓ ମୁଁ ଆପଣମାନଙ୍କ ଈଶ୍ୱର। ମୋତେ ତ ଜ୍ୱର, ସର୍ଦ୍ଦି, କାଶ ମାନେ ହୋଇଛି, ସେଥିପାଇଁ ମୋ କଥା କହିବା ଶବ୍ଦ କେମିତି ହେଉଛି, ଗଲା ବି ବସିଯାଇଛି। ଆଉ ସେଥିପାଇଁ ମୁଁ ଏବେ ତ MV 114 ସେଇ ଗାଁରେ ହିଁ ରହୁଛି, ମାନେ ସେଇ ଭଡ଼ା ଘରେ। ତ ମୁଁ ଜ୍ୱର ପାଇଁ କ'ଣ ଖାଉଛି ବା ପିଉଛି ସେଇଟା। ଏଇଟା ହେଲା ଗଙ୍ଗଶିଉଳି ପତ୍ର, ମାନେ ଜ୍ୱର ଭଲ ହେବା ପାଇଁ। ସେଇଟା 10-15 ମିନିଟ୍ ପାଣି ଫୁଟିଯିବା ପରେ ରସଟା ବାହାରି ଯାଇଥିବ, ତାପରେ ମୁଁ ସେଇ ରସକୁ ପିଇବି। ଓ ଆଜି ତ 5 ତାରିଖ, 1 ମାସ 2025 ମସିହା ଆଉ ରବିବାର। ଆଜି ସ୍କୁଲ ମଧ୍ୟ ଛୁଟି। ସ୍ୱେଟର ମଧ୍ୟ ମୁଁ ଏଯାଏ ଉତାରିନି। ଏଇଟା ତ୍ରିଷା ନାମରେ ଜଣେ ଷ୍ଟୁଡେଣ୍ଟ ଚତୁର୍ଥ କ୍ଲାସରେ ଅଛନ୍ତି, ସେ ଆଣିଦେଇଛନ୍ତି। ଏଥିରେ କ'ଣ ଅଛି ଦେଖିବା। ଆମ ସ୍କୁଲର ଷ୍ଟୁଡେଣ୍ଟ ହିଁ ସିଏ। ଆଉ ଏଇ ଗଙ୍ଗଶିଉଳି ପତ୍ରରେ ରସ ପିଇବା ପରେ ମୁଁ ସେଇଟା ଖାଇବି। ଧନ୍ୟବାଦ।